ଦେବରାଜ ଇନ୍ଦ୍ର ଡାକିଲେ, କହିଲେ କଣ କଲ ତମେ? ଆରେ ଗୋଟେ ଦିନ ପୂଜାଟା କରୁଥିଲ, ପୂଜା ବି ଦେଲନି ତମେ। ଠିକ ଅଛି, ଓହୋ, ତମ କୃଷ୍ଣ ତମକୁ କହିଲା ବୋଲି ତମେ ମୋ ପୂଜା ଛାଡ଼ି ଗୋବର୍ଦ୍ଧନ ପର୍ବତ ପୂଜା କଲ। ଏଣିକି ମୁଁ ଯାହା କରିବି ତମ କୃଷ୍ଣ ବଞ୍ଚେଇବ ତ? ଦେଖ ମୁଁ କଣ କରୁଛି। ଇନ୍ଦ୍ର କଲେ କଣ? ଡାକିଲେ, ଆଦେଶ ଦେଲେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ? ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପେ ବରସ ଯାଇବେଗେ, ଶୁଣ ପବନ ଅଣଚାଶ, ଏ ଚାରି ମେଘେ ଯାଇ ମିଶ।
ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
ଏ ଚାରି ମେଘ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ତମେ ଏକା ସାଙ୍ଗରେ ଏକାଠି ହେଇକି ଆସ। ଚାରି ମେଘ ଠିଆ ହେଲେ, ଆଜ୍ଞା ଆଦେଶ କରନ୍ତୁ ମଣିମା। 49 ଖଣ୍ଡ ପବନ ଆସ। 49 ପବନ ଆସିଲେ, ଚାରି ମେଘ ଆସିଲେ, କଣ କରିବ ଆଜ୍ଞା? ଇନ୍ଦ୍ର ଆଦେଶ ଦେଲେ, ଶୁଣ ଶୁଣ ଶୁଣରେ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଗୋପାଳମାନେ ମୋ ପୂଜା ଭାଙ୍ଗି ଦେଇଛନ୍ତି, ତମେ ଚାରି ମେଘ 49 ପବନକୁ ସାଙ୍ଗରେ ନେଇକି ଯାଅ ଆଉ ପ୍ରଳୟ କରିଦିଅ ବୃନ୍ଦାବନ ଗୋପପୁର ଯାଅ। ସେମାନେ ଅନୁଭବ କରିବା ଦରକାର ଇନ୍ଦ୍ରଙ୍କ ସହିତ ବାଦ କଲେ କ'ଣ ଘଟେ। ସେମାନେ ଜାଣିବା ଦରକାର ଇନ୍ଦ୍ରଙ୍କ ସହିତ ଶତ୍ରୁତା କଲେ କେତେ ଦଣ୍ଡ ଭୋଗିବାକୁ ପଡ଼େ। ଏ 49 ପବନ ନା ଆଜ୍ଞା ଶୁଣ, ତମେ ଯାଇକି ପବନ ହବ, ଶୁଣ, ବୃନ୍ଦାବନ ଆଉ ଗୋପପୁରରେ ଗୋଟିଏ ବି ଘର ଯେମିତି ନ ରୁହେ, ସବୁ ଘର ଗୁଡ଼ା ଭାଙ୍ଗିଯିବ। ହେଲା? କହିଲା ଆଜ୍ଞା। ମେଘମାଳ ଚାରି ମେଘ ନା ଆଜ୍ଞା, ତମେ ଦିନ ରାତି ସବୁବେଳେ ବର୍ଷା ବୃଷ୍ଟି ଚାଲିଥିବ ମୂଷଳ ଧାରାରେ, କେତେବେଳେ ବର୍ଷା କମ ହବନି। ଚାରି ମେଘ ଏକାଠି ହବ, ମୂଷଳ ଧାରାରେ ବର୍ଷା ଚାଲିଥିବ, 49 ପବନ ବହୁତ ହବ, ଚାରି ମେଘ ବହୁତ ହବ। ଦେଖିବା କୃଷ୍ଣ ରକ୍ଷା କରିବ ତ, ଦେଖିବା। ମେଘମାନେ କହିଲେ ଠିକ ଅଛି ଆଜ୍ଞା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଚାରି ମେଘ 49 ପବନକୁ ଧରି ଚାଲିଲେ ଆଜ୍ଞା ଗୋପପୁର। ଏ ବାପା ମାନେ ମା ମାନେ ଯେତେବେଳେ ଗୋପପୁରରେ ପହଞ୍ଚି ଗଲେ, ଆରମ୍ଭ ହେଇଗଲା ବର୍ଷା, ତୁମୁଳ ବର୍ଷା, ପବନ, ବିଜୁଳି। ଆହ, ଶଶି କରମ୍ବୋ ଧରମତ୍ତ କୁଞ୍ଜର ତଡ଼ିତ ପତାକୋ ଶନି ଶବ୍ଦ ମର୍ଦଳ। ବର୍ଷା, ମୂଷଳ ଧାରାରେ ବର୍ଷା, 49 ପବନ। କଣ ହବ ତାପରେ?